ଭୁବନେଶ୍ୱର ମହାନଗର ନିଗମ ପାଇଁ ବିଜେଡିର ମେୟର ପ୍ରାର୍ଥୀ ହୋଇଛନ୍ତି ସୁଲୋଚନା ଦାସ। ସୁଲୋଚନା ଏବେ ରାଜ୍ୟ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ଅଛନ୍ତି। ବିଜେଡିର ମୁଖପାତ୍ର ଭାବରେ ଦାୟିତ୍ୱ ତୁଲାଇଥିବା ସୁଲୋଚନା 15 ବର୍ଷରୁ ଅଧିକ ସମୟ ଧରି ସାମ୍ବାଦିକତା କରିଥିଲେ। 2017ରେ କଂଗ୍ରେସ ଛାଡ଼ି ବିଜେଡିରେ ସେ ଯୋଗ ଦେଇଥିଲେ। ବିଜେଡିରୁ ମେୟର ପ୍ରାର୍ଥୀ ହେବା ପରେ ସୁଲୋଚନା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ଭୁବନେଶ୍ୱର ବାସିନ୍ଦା ତାଙ୍କୁ ନିର୍ବାଚିତ କଲେ ଯଥାସମ୍ଭବ ଭୁବନେଶ୍ୱରର ବିକାଶ ପାଇଁ ପ୍ରୟାସ କରିବେ ବୋଲି ସେ କହିଛନ୍ତି।
ଗୋଟେ ବହୁତ ବଡ଼ ଜର୍ଣ୍ଣି ନିଶ୍ଚିତ ଭାବରେ, କିନ୍ତୁ ଏଇଟା ମୋ ପାଇଁ ବହୁତ ବଡ଼ କାମ କରିବ ମୋ ଜୀବନରେ, କରିଛି ମଧ୍ୟ। ସାମ୍ବାଦିକତା ହିସାବରେ ଲୋକଙ୍କ ସମସ୍ୟାକୁ ଏତେ ପାଖରୁ ଦେଖିଥିଲି। ତେଣୁ ମୁଁ ଯେତେବେଳେ ଭିନ୍ନକ୍ଷମ କମିଶନର ହେଲି, ସେତେବେଳେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛି। ଆଉ ଯଦି ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ରହିବ, ସମସ୍ତଙ୍କର ସହଯୋଗ ରହିବ, ଆପଣମାନଙ୍କର ବି ସହଯୋଗ ରହିବ, ନିଶ୍ଚିତ ଭାବରେ ମୁଁ ମଧ୍ୟ ଭୁବନେଶ୍ୱର ପାଇଁ କାମ କରିପାରିବି। ଏବଂ ଭୁବନେଶ୍ୱରବାସୀ ଯେଉଁଭଳି ଭାବରେ ଗୋଟେ ସବୁବେଳେ ଚାହାନ୍ତି ଏବଂ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ରହିଛି, ଯେଉଁ ଚିନ୍ତାଧାରା ରହିଛି ଯେ ଭୁବନେଶ୍ୱରକୁ, ଓଡ଼ିଶାକୁ ତ ନମ୍ବର ୱାନ୍ କରିବ, ଭୁବନେଶ୍ୱରକୁ ବି ରାଜଧାନୀ ହିସାବରେ ନମ୍ବର ୱାନ୍ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କେବଳ କଥା ସେ ସମସ୍ତଙ୍କୁ କୁହନ୍ତି ଯେ ଲୋକଙ୍କ ସହିତ ରୁହ, ସବା ଶେଷରେ ଥିବା ଲୋକଟି ମଧ୍ୟ ସରକାରଙ୍କର ସବୁ ଯୋଜନାର ସୁଫଳ ପାଉ ଏବଂ ଲୋକଙ୍କ ଡୋର ଷ୍ଟେପ୍ରେ ସେବା ପହଞ୍ଚୁ। ତେଣୁ ସମସ୍ତେ ହେଉଛନ୍ତି ଜଣେ ଜଣେ କର୍ମୀ, ଆଉ ମୁଁ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ବିଜୁ ଜନତା ଦଳର ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍ୱପ୍ନ ରହିଛି, ମୋ ଉପରେ ଯେଉଁ ଆସ୍ଥା ରହିଛି, ତାକୁ ଆପ୍ରାଣ ଚେଷ୍ଟା କରିବି ପୂରଣ କରିବା ପାଇଁ। ଯଦି ଆପଣ ଦେଖିବେ, ଲୋକମାନଙ୍କ ସହିତ ବିଜୁ ଜନତା ଦଳ ରହିଛି। ତେଣୁ ଆମେ ନିଶ୍ଚିତ ଆଶା କରିବୁ, ଯେଉଁଭଳି ଭାବରେ ଆଶୀର୍ବାଦ ଲୋକମାନେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳକୁ, ତ ନିଶ୍ଚିତ ଭାବରେ ଏଇଟା ମଧ୍ୟ ଆମେ ଆଶା କରିବୁ ଯେ ସବୁ ପ୍ରତ୍ୟେକ ମ୍ୟୁନିସିପାଲ କର୍ପୋରେସନ, କେବଳ ଭୁବନେଶ୍ୱର ନୁହେଁ, ପ୍ରତ୍ୟେକ ମ୍ୟୁନିସିପାଲ କର୍ପୋରେସନରେ ସେଇ ଜନସାଧାରଣଙ୍କର ସେଇ ଆଶୀର୍ବାଦ ପୁଣି ଥରେ ରହିବ ବିଜୁ ଜନତା ଦଳ ଉପରେ। ଯେତେବେଳେ ଯେଉଁ ଜିନିଷଟି ଦେଖେ, ସବୁବେଳେ ମୁଁ ସାମ୍ବାଦିକ ହିସାବରେ ଦେଖେ, କାରଣ ସେଇଟା ଯିଏ ଥରେ ସାମ୍ବାଦିକ ହେଇଛି, ସେ ଯିଏ ଯେଉଁ ପୋଜିସନରେ ଥିଲେ ବି ସେ ସାମ୍ବାଦିକ ହିଁ ରହିବ। ତେଣୁ ଭୁବନେଶ୍ୱରରେ ମୁଁ କହିଲି, ଏତେ ବିକାଶର ଯେଉଁ ଯୋଜନା ହେଇଛି, ତା ସତ୍ତ୍ୱେ ମଧ୍ୟ ଅନେକ ଜିନିଷ ରହିଛି। ଆପଣ ସେ ଡ୍ରେନେଜ୍ କଥା କୁହନ୍ତୁ, ଆପଣ ସେ ଯେଉଁ ୱାଟର ଲଗିଂ କଥା କୁହନ୍ତୁ, ଆପଣ ସ୍ଲମ୍ କଥା କୁହନ୍ତୁ, ତାର ସରକାରଙ୍କର ସବୁ ବିଭିନ୍ନ ବିକାଶମୂଳକ ଯୋଜନାର ଯେଉଁ ସଫଳ ରୂପାୟନ ହେଇକି ସବା ଶେଷରେ ଥିବା ଲୋକଟି ପାଖରେ ପହଞ୍ଚିବା କଥା ହୁଅନ୍ତୁ, ଇଏ ସବୁଗୁଡ଼ିକ ମଧ୍ୟ ଅନେକ ରହିଛି ଇମ୍ପ୍ରୁଭ୍ କରିବା ପାଇଁ। ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜାଗା ମିଶନ ଥିଲା, ଯେଉଁଟାରେ ସେ ଚାହୁଁଥିଲେ ଯେ କିଭଳି ଭାବରେ ସ୍ଲମ୍କୁ ଗୋଟେ ଆଦର୍ଶ କଲୋନୀରେ ପରିଣତ କରାଯିବ, ସ୍ଲମ୍ ରହିବନି, ସ୍ଲମ୍ ଫ୍ରି ଭୁବନେଶ୍ୱର, ସେଇ ଯେଉଁ ସ୍ୱପ୍ନ ଥିଲା। ଆଉ ସବୁଠାରୁ ବଡ଼ ସ୍ୱପ୍ନ ତାଙ୍କର ଥିଲା ସ୍ୱଚ୍ଛତା, ଭୁବନେଶ୍ୱରକୁ କିଭଳି ଭାବରେ ସ୍ମାର୍ଟ ସିଟି ଏବଂ ସ୍ୱଚ୍ଛ ସହର ଭାବରେ ପରିଣତ କରିବେ। ନିଶ୍ଚିତ ଭାବରେ ଯଦି ଭୁବନେଶ୍ୱରବାସୀ ଆଶୀର୍ବାଦ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ଟିମ୍ ୱାର୍କ ରହିବ, ସମସ୍ତ କର୍ପୋରେଟର, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନରଙ୍କ ଠାରୁ ଆରମ୍ଭ କରିକି ପ୍ରତ୍ୟେକ କର୍ମୀ ଏବଂ ମେୟର ନିଶ୍ଚିତ ଭାବରେ।